ମୟୂରଭଞ୍ଜ ହେଉଛି ଆଦିବାସୀଙ୍କର, ଆଉ ଆଦିବାସୀ ହେଉଛନ୍ତି ମୟୂରଭଞ୍ଜର ପରିଚୟ। ଏବେ ଏହି ଆଦିବାସୀ ପରିଚୟ ପାଇଁ ମୟୂରଭଞ୍ଜରେ ଅଶାନ୍ତି ସୃଷ୍ଟି ହେବାକୁ ଯାଉଛି। ହେଲେ ଗତ କିଛି ବର୍ଷ ହେବ ଏହି ଆଦିବାସୀ ସମ୍ପ୍ରଦାୟରେ ସଂଯୋଗ ହେବା ପାଇଁ କିଛି ଉଚ୍ଚ ଜାତିର ଶିକ୍ଷିତ ଗୋଷ୍ଠୀର ମୟୂରଭଞ୍ଜ ଜିଲ୍ଲା ଓ ରାଜ୍ୟରେ ଆନ୍ଦୋଳନ ଦେଖିବାକୁ ମିଳିଛି। ତା ସହିତ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ସେମାନେ ଦାବିପତ୍ର ଦେଇଥିଲେ। ସେହି ଦାବିପତ୍ର ବିରୋଧରେ ଆଜି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ମଣଦାଠାରୁ ବିଶୋଇ ତହସିଲ ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟର ପଥ ହଜାର ହଜାର ଆଦିବାସୀ, ନିରୀହ ଆଦିବାସୀ ଏକତ୍ରିତ ହୋଇ ବିଶୋଇ ତହସିଲଦାରଙ୍କୁ ଆଦିବାସୀ ସୁରକ୍ଷା ନିମନ୍ତେ ଆସିକା ପକ୍ଷରୁ ଦାବିପତ୍ର ଦେଇଛନ୍ତି। ତା ସହିତ ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ମଧ୍ୟ ଲିଖିତ ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ରଞ୍ଜନ କୁମାର ମୁର୍ମୁ।
ଏସ୍ଟିରେ ସେଲେକ୍ଟ ᱠᱚ ᱞᱟᱹᱜᱤᱫ
ମୋତେ ଡାକନ୍ତି ଦଶରଥ, ଦଶରଥ ଭାଇ ବୋଲି ଜାଣନ୍ତି।
ᱚᱱᱟᱛᱮ ᱦᱟᱸᱜ ᱱᱚᱣᱟ ᱟᱞᱮ ᱫᱚᱞᱮ ᱫᱟᱹᱵᱤᱭᱮᱜᱼᱟ᱾
ଏଇ ବିଓ ଆସିକା ବ୍ରାଞ୍ଚ ଆସିକା ମଣଦାର ସେକ୍ରେଟାରୀ।
ᱛᱤᱥ ᱦᱚᱸ ᱮᱥᱴᱤ ᱫᱚ ᱵᱟᱠᱚ ᱦᱩᱭ ᱫᱟᱲᱮᱭᱟᱜᱼᱟ᱾ ᱮᱥᱴᱤ ᱥᱟᱞᱟᱜ
ଆଜି ଆମେ ରାଲିର ଅର୍ଥ, ପଦଯାତ୍ରାର ଅର୍ଥ ହେଲା ଏ ଯେଉଁ
ᱯᱚᱨᱚᱢᱯᱚᱨᱟ ᱵᱟᱭ ᱢᱮᱥᱟᱜᱼᱟ᱾ ᱚᱱᱟ ᱛᱮᱜᱮ ᱱᱟᱜ ᱟᱞᱮ ᱱᱚᱣᱟ ᱵᱤᱨᱳᱫᱷ ᱯᱨᱚᱫᱚᱨᱥᱚᱱ
କୁଣବି ସମାଜ ମାନେ ଯେଉଁ ଆଦିବାସୀ ପାଇଁ ଦାବି କରୁଛନ୍ତି, ଏସ୍ଟି ପାଇଁ ଦାବି କରୁଛନ୍ତି, ତା ଆମେ ବିରୋଧ କରୁଛୁ। କାରଣ ସେମାନେ କ୍ଷତ୍ରିୟ ବଂଶ ଥିଲେ, ଆଦିବାସୀ ପରମ୍ପରାରେ ସେମାନେ ନାହାନ୍ତି। ଆମର ଯେମିତି ଆଦିବାସୀ ନିଜସ୍ୱ ପରମ୍ପରା ଅଛି, ତାଙ୍କର ମାନେ ଏଇ ପୂଜା ପଦ୍ଧତି
ᱱᱤᱛᱚᱜ ᱟᱠᱚ ᱠᱟᱱᱟ ᱠᱚ ଓବିସି ᱩᱱᱠᱩᱣᱟᱜ 27 ᱯᱟᱨᱥᱮᱱᱴ ᱵᱟᱹᱜᱤ ᱠᱟᱛᱮ 7.5% ᱨᱮ ᱪᱮᱫᱟᱜ ᱦᱤᱡᱩᱜ ᱥᱟᱱᱟᱭᱮᱫ ᱠᱚᱣᱟ?
ଆଉ
ᱟᱹᱫᱤᱵᱟᱹᱥᱤ ᱫᱚ ᱟᱹᱰᱤ ᱱᱤᱨᱤᱦᱚ ᱜᱮᱭᱟ ᱠᱚ, ᱚᱞ ᱯᱟᱲᱦᱟᱣ
ଏଇ ଯେଉଁ ଆମର ବିହା ବାପଲା
ᱮᱱᱠᱷᱟᱱ ᱩᱱᱠᱩ ᱟᱹᱰᱤ ᱠᱚ ᱢᱟᱲᱟᱝ ᱪᱟᱵᱟ ᱟᱠᱟᱱᱟ᱾ ᱩᱱᱠᱩ ᱢᱟ ᱟᱞᱮ ᱢᱟ
ସେଇ ଜିନିଷଟା ତାଙ୍କ ପାଖରେ ନାହିଁ।
ᱚᱱᱟ ᱠᱷᱟᱹᱛᱤᱨ
ଏମାନେ ଆଦିବାସୀମାନଙ୍କ ଜାଗାରେ, ମାନେ ଆଦିବାସୀମାନଙ୍କର ଗାଁରେ ରହି ମାନେ କମ୍ ସଂଖ୍ୟାରେ 3-4 ଜଣ
ᱟᱞᱮ ᱢᱮᱢᱳᱨᱮᱱᱰᱟᱢ ᱞᱮ
ଏଇ ଯେଉଁ କୁଡ଼ମୀ ସମାଜ ମାନେ ରହିଛନ୍ତି, ସେମାନେ ଆଦିବାସୀମାନଙ୍କର ଜାଗା ବି ହଡ଼ପ କରିସାରିଛନ୍ତି। ତେଣୁ ସେମାନେ ଏସ୍ଟି ହେବା ପାଇଁ ଚାହୁଁଛନ୍ତି। ଯଦି ଏସ୍ଟି କ୍ୟାଟେଗୋରୀକୁ ସାମିଲ କରାଯାଏ, ତାହେଲେ ଆଦିବାସୀମାନଙ୍କର ମାନେ ତାଙ୍କର ଜମି ଜାଗା ବି ସେମାନେ ହଡ଼ପ କରି ନେଇଯିବେ, ମାନେ କବ୍ଜା କରି ନେଇଯିବେ। ସେଇ ଚିନ୍ତା ଚକ୍ରାନ୍ତରେ ସେମାନେ ଅଛନ୍ତି। କିନ୍ତୁ ମୁଁ ଏଇ ଗଣମାଧ୍ୟମରେ, ଆପଣ ମାଧ୍ୟମରେ କହିବାକୁ ଚାହେଁ, ଓଡ଼ିଶା ସରକାରକୁ କହିବାକୁ ଚାହେଁ, ଭାରତ ସରକାରକୁ କହିବାକୁ ଚାହେଁ, ସେମାନଙ୍କୁ ଏସ୍ଟି ମାନ୍ୟତା ଯଦି ନ ଦେବେ, ଯଦି ଏସ୍ଟି ମାନ୍ୟତା ସେମାନଙ୍କୁ ଦିଆଯିବ, ତାହେଲେ ଆଗାମୀ ଦିନରେ ମୟୂରଭଞ୍ଜରେ ଗଣ ଆନ୍ଦୋଳନ ହେଇଯିବ। ଯେପରି ମଣିପୁରରେ ଯେଭଳି ହେଲା, କୁକି ସମ୍ପ୍ରଦାୟ ଏବଂ ମୈତେଇ ସମ୍ପ୍ରଦାୟ ଭିତରେ ଯେଉଁ ଝଡ଼ପ ହେଲା, ସେଇଭଳିଆ ମୟୂରଭଞ୍ଜରେ ବି ସେମିତି ପରିସ୍ଥିତି ସୃଷ୍ଟି ହେଇପାରେ।
ᱰᱮᱵᱷᱞᱚᱯ ᱞᱟᱹᱜᱤᱫ ᱛᱮᱫᱚ ᱢᱤᱫᱴᱟᱝ ᱯᱚᱫ ᱵᱟᱲᱟᱭ ᱠᱟᱛᱮ ᱠᱟᱹᱢᱤ ᱠᱟᱱᱟ᱾ ᱦᱳᱭ᱾ ᱢᱚᱱᱛᱨᱤ ᱟᱠᱟᱱᱟ᱾
କୁଡ଼ମୀ ଓ କୁମ୍ଭାର ସମ୍ପ୍ରଦାୟ ହେଉଛନ୍ତି ଶିକ୍ଷିତ, ରହନ ଚଳଣି, ଖାଦ୍ୟପେୟ, ପୂଜାପାଠ ସମ୍ପନ୍ନ ଆଦିବାସୀଠାରୁ ଭିନ୍ନ ବୋଲି କହିଛନ୍ତି। ତେଣୁ କୁମ୍ଭାର ଓ କୁଡ଼ମୀ ସମ୍ପ୍ରଦାୟ ଆଦିବାସୀ ହରିଜନ ହେବା ପାଇଁ ଯେଉଁ ଦାବିପତ୍ର ଦେଇଛନ୍ତି, ଯଦି ସେମାନଙ୍କ ଦାବି ପୂରଣ କରାଯାଏ, ତାହେଲେ ଖୁବ୍ ଶୀଘ୍ର ମଣିପୁର ଭଳି ହିଂସା ଘଟିବ ବୋଲି ଆସିକା ମଣଦା ପକ୍ଷରୁ ଚେତାବନୀ ଦିଆଯାଇଛି। ତା ସହିତ ଆଦିବାସୀ ହରିଜନ ହେବା ପାଇଁ ଯେଉଁ ଦାବି କୁଡ଼ମୀ ଓ କୁମ୍ଭାର ସମ୍ପ୍ରଦାୟ ଦେଇଛନ୍ତି, ତାହା ତୁରନ୍ତ ଖାରଜ କରିବା ସହିତ ପ୍ରକୃତ ମୂଳ ଆଦିବାସୀଙ୍କର ସୁରକ୍ଷା, ବିକାଶ ପାଇଁ ସରକାର କାର୍ଯ୍ୟ କରିବା ଉଚିତ ବୋଲି କହିଛନ୍ତି। ଯଦି ସରକାର ଏହି ନିଆଁକୁ ଠିକ୍ ଭାବରେ ପରିଚାଳନା ନ କରନ୍ତି, ତାହେଲେ ଆଗକୁ ଜିଲ୍ଲା ତଥା ରାଜ୍ୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ବୁଦ୍ଧିଜୀବୀ କହିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।